ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଏନ୍ଏସିରେ କରୋନା ପଜିଟିଭ୍ ଗ୍ରାଫ୍ ଏବେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଅଣ୍ଟା ଭିଡ଼ିଛନ୍ତି କାମାକ୍ଷାନଗର ଏନ୍ଏସି କର୍ତ୍ତୃପକ୍ଷ। କାହିଁକିନା କରୋନା ସଂକ୍ରମଣ ବଢ଼ିବା ସହ କରୋନା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ଅଞ୍ଚଳବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେଣୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ମୁଣ୍ଡିଦେଉଳି ସାହିର ସବୁ ରାସ୍ତାଗୁଡ଼ିକୁ ଏନ୍ଏସି ତରଫରୁ ବନ୍ଦ କରିଦିଆଯାଇଛି। ସେପଟେ ପ୍ରତିଦିନ ମୁଣ୍ଡିଦେଉଳି ସାହିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସେହି ଅଞ୍ଚଳର ଲୋକମାନଙ୍କ ପାଇଁ ଆପଦକାଳୀନ ପରିସ୍ଥିତିରେ ଯାତାୟାତ କରିବା ନିମନ୍ତେ ବ୍ୟବସ୍ଥା କରାଯାଇଥିବା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଅନ୍ୟପଟେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯିବା ସହ ଆଗାମୀ 3 ତାରିଖ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଏନ୍ଏସି ପକ୍ଷରୁ ଘୋଷଣା କରାଯାଇଛି।
ଏତଦ୍ୱାରା କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳର ବିଜ୍ଞ ଜନସାଧାରଣ ତଥା ବୁଦ୍ଧିଜୀବୀମାନଙ୍କୁ ଜଣାଇ ଦିଆଯାଉଛି କି ବିଗତ ମୁଣ୍ଡିଦେଉଳି ଅଞ୍ଚଳଟି ଅତ୍ୟଧିକ ସଂକ୍ରମିତ ଅଞ୍ଚଳ ହୋଇଥିବା ଯୋଗୁଁ ଏହାକୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଗଲା। ଏତଦ୍ୱାରା କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳର ବିଜ୍ଞ ଜନସାଧାରଣ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।